ଆମ ରାଜ୍ୟରେ ଅଧିକାଂଶ ଜମିରେ ସାଲାନାସି ଜାତୀୟ ପରିବା ବା ବିଲାତି ବାଇଗଣ, ଲଙ୍କା, ଆଳୁ, କ୍ୟାପ୍ସିକମ୍ ବହୁ ମାତ୍ରାରେ ଚାଷ କରାଯାଏ। ଅଧିକାଂଶ ସମୟରେ ଏହି ପରିବାରେ ଝାଉଁଳା ରୋଗ ଦେଖାଯାଉଥିବାରୁ ଚାଷୀ ଭାଇମାନଙ୍କୁ ମଧ୍ୟ ବହୁ ମାତ୍ରାରେ କ୍ଷତି ସହିବାକୁ ପଡ଼ିଥାଏ। ସେଥିପାଇଁ ଝାଉଁଳା ରୋଗ ବିଷୟରେ ଜାଣି ତାର ଉପଯୁକ୍ତ ପ୍ରତିକାର କରିବା ନିହାତି ଆବଶ୍ୟକ। ନମସ୍କାର ଚାଷୀ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟମାଟୋ ଗଛରେ ହେଉଥିବା ଝାଉଁଳା ରୋଗର ଲକ୍ଷଣ କ'ଣ ବା କିପରି ଝାଉଁଳା ରୋଗକୁ ଚିହ୍ନି ପାରିବେ ଏବଂ ସେଥିରୁ ରକ୍ଷା ପାଇବା ପାଇଁ କେଉଁ ଔଷଧ କେତେ ପରିମାଣର ବ୍ୟବହାର କରିବେ, ଯାହାଦ୍ୱାରା ଆପଣ ହେଉଥିବା କ୍ଷତିରୁ ବଞ୍ଚିପାରିବେ। ତେବେ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ମତାମତ ଆମକୁ ପ୍ରେରଣା ଯୋଗାଇଥାଏ ଏବଂ ଏହିଭଳି ଭଲ ଭଲ କୃଷି ସମ୍ବନ୍ଧିତ ନୂତନ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ରିମାଇଣ୍ଡର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଷୀ ବନ୍ଧୁ, ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ମୁଖ୍ୟତଃ ଟମାଟୋ ଗଛରେ ଝାଉଁଳା ରୋଗ ଦୁଇଟି ଜାଗାରେ ହୋଇଥାଏ। ଗୋଟିଏ ହେଲା ତଳିପଟାରେ ଏବଂ ଦ୍ୱିତୀୟଟି ହେଲା ଜମିରେ। ଯଦି ତଳିପଟାରେ ବିଲାତି ଗଛ ଗୁଡ଼ିକ ଝାଉଁଳି ପଡ଼ିଯାଏ, ତେବେ ମନେ ରଖନ୍ତୁ 1 ଲିଟର ପାଣିରେ ବେନଲେଟ୍ କିମ୍ବା ବ୍ରାସିକଲ ଗୁଣ୍ଡକୁ ଆପଣ ଦ୍ରବଣ ପ୍ରସ୍ତୁତ କରି ଗଛରେ ସିଞ୍ଚନ କରନ୍ତୁ। ଦେଖିବେ ରୋଗରୁ ନିରାକରଣ ନିଶ୍ଚିତ ଭାବରେ ପାଇବେ। ଏବଂ ଯଦି ଆପଣଙ୍କ ଜମିରେ ବିଲାତି ଗଛ ଗୁଡ଼ିକ ଝାଉଁଳି ଯାଉଥାଏ, ତେବେ ତାହେଲେ ଆପଣ ପ୍ଲାଣ୍ଟୋମାଇସିନ୍ ଏବଂ ବ୍ଲାଇଟକ୍ସ 50 ଏହି ଯେଉଁ ଦୁଇଟି ଔଷଧ ଅଛି, ଆପଣ କ'ଣ କରିବେ, 1 ଲିଟର ପାଣି ପ୍ରତି 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଏବଂ ବ୍ଲାଇଟକ୍ସ 50 1.5 ଗ୍ରାମ ହିସାବରେ ଏହାର ଦ୍ରବଣ ପ୍ରସ୍ତୁତ କରି 15 ଦିନ ଅନ୍ତରରେ ଦୁଇଥର ପକାନ୍ତୁ। ଦେଖିବେ ଆପଣଙ୍କୁ ଝାଉଁଳା ରୋଗରୁ ନିଶ୍ଚିତ ଭାବେ ଉପଶମ ମିଳିବ। ତେବେ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ତଳିପଟା ଏବଂ ଜମି ଦୁଇଟି ଯାକର ଉପଚାର ପାଇଁ ଅଲଗା ଅଲଗା ଔଷଧ ବ୍ୟବହାର କରାଯାଏ। ତେବେ ବ୍ୟବହାର କରିବା ପୂର୍ବରୁ ଆପଣ ପରାମର୍ଶ ନେଇକି ବ୍ୟବହାର କଲେ ଆପଣଙ୍କୁ ଉପଯୁକ୍ତ ଜ୍ଞାନକୌଶଳ ମିଳିଥାଏ। ଏତିକିରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ଧନ୍ୟବାଦ।